चलो गाइस, आज थोड़ा कुछ अनोखा होगा। ଆଜିର ବ୍ଲଗ୍ରେ ଟିକେ ଯିବି ପାଣି ଆଣିବା ପାଇଁ ଗାଁରେ। ଏଠି କ'ଣ ନା ଗାଁରେ ଆମେମାନେ ଟ୍ୟୁବୱେଲ୍କୁ ଯାଉ ପାଣି ଆଣିବା ପାଇଁ। ଏଇଭଳିଆ କାନ୍ଧରେ ରଖିଦେବୁ, ଟ୍ୟୁବୱେଲ୍କୁ ଯିବୁ ପାଣି ଆଣିବା ପାଇଁ। ଘରୁ ବାହାରିଲି, ସ୍କୁଲ ଆମର ଏଇଠି ମୋ ଘର ପାଖରେ ସ୍କୁଲ, ସେଇଠିକି ଯିବି ପାଣି ଆଣିବା ପାଇଁ। ସେଇଠି ପାଣି ନେଇକି ଆସିବି। ଏଇଭଳିଆ ଯିବି, ପାଣି ନେଇକି ଆସିବି। ଆଜିର ବ୍ଲଗ୍ ଟିକେ ଅନୋଖା ଟାଇପ୍ରେ ହେବ।
क्या बोला तूने?
ସ୍କୁଲରେ ଆକ୍ଚୁଆଲି ସକାଳେ ମୁଁ ଲେଟ୍ରେ ଟିକେ ପହଞ୍ଚିଲି। ସ୍କୁଲରେ ଅଲରେଡ଼ି ସ୍ୱାଧୀନତା ଦିବସ ପାଳନ ପତାକା ଉଡ଼ିବାଟା ସରିଯାଇଥିଲା, ତ ମୁଁ ଲେଟ୍ରେ ପହଞ୍ଚିଲି, ନହେଲେ ପିଲାମାନଙ୍କୁ ଦେଖେଇଥାନ୍ତି, ସବୁକିଛି କରିଥାନ୍ତି। ଆମ ଗାଁ ସ୍କୁଲଟା ଏପଟେ। ଚାଲ, ମୁଁ ଯିବି ପାଣି ଆଣିବି। ଆକ୍ଚୁଆଲି ଗାଁରେ କ'ଣ କୁହନ୍ତୁ ନା, ସେଲୁ ଫେଲୁ ନାହିଁ, ଆଉ ରାସ୍ତା ଯାଉ କଂକ୍ରିଟ୍ ଅଛି, ଏତିକି ଭଲ କଥା। ରାସ୍ତାଟା ଦେଖୁଛନ୍ତି ତ, ରାସ୍ତାଟା ଯାଉ କଂକ୍ରିଟ୍ ଅଛି। ବାକି ସରପଞ୍ଚ ଯିଏ ସିଏ ଆମର ସେପଟେ ଯେଉଁ ରାସ୍ତାଟା ସେଇଟା କଂକ୍ରିଟ୍ କରିନାହିଁ ଆଜି ପର୍ଯ୍ୟନ୍ତ। କାହିଁକି ହେଇନି? ଏତେ ଲୋକ ଚାଲିଲେ ଯିବା ଆସିବା କରୁଛନ୍ତି, କରିନାହିଁ ସିଏ। ଆମେ କାଦୁଅରେ ଯିବା ଆସିବା ଆରପଟେ ରୋଡ଼ରେ କରୁଛୁ। ସହରରେ ସିନା ଆମେ ପୁରା ମେଣ୍ଟେନ୍ କରିକି ଚାଲୁଛେ, ପୁରା ଭଲ ଲାଇଫ୍ ଜିଉଛେ, କିନ୍ତୁ ଗାଁରେ ସେଭଳିଆ ଲାଇଫ୍ ଜିଇପାରୁନେ ଆମେ। ତ ଟ୍ୟୁବୱେଲ୍ ବହୁତ ଗୁଡ଼ା, ଦୁଇ ତିନିଟା ଟ୍ୟୁବୱେଲ୍ ଅଛି ଅଲରେଡ଼ି ସ୍କୁଲରେ। ଏଇଟା ଆମ ସ୍କୁଲଟା। ଏପଟେ ଏଇ ଟ୍ୟୁବୱେଲ୍ଟା ଅଲରେଡ଼ି ଖରାପ ହେଇଯାଇଛି, ଏଇ ଟ୍ୟୁବୱେଲ୍ଟା ଖରାପ ହେଇଯାଇଛି, ଆର ଟ୍ୟୁବୱେଲ୍ଟା ବି ଖରାପ ହେଇଯାଇଛି। ଏଠି ଆଉ ଗୋଟେ ଟ୍ୟୁବୱେଲ୍ ଅଛି, ଦେଖାଉଛି। ଏଠି ଗୋଟେ ଟ୍ୟୁବୱେଲ୍, ଏଠି ଗୋଟେ ଟ୍ୟୁବୱେଲ୍। ଏଇ ଟ୍ୟୁବୱେଲ୍ ଗୁଡ଼ା ତ ଖରାପ ହେଇଯାଇଛି। ଏଇଟା ହେଉଛି ସ୍କୁଲର ପୋଖରୀ। ଏଇଟା ଆମ ସ୍କୁଲ, ଏଇଠି ଆମେ ସାନବେଳୁ ପାଠ ପଢ଼ିଛେ। ମାନେ କୁହନ୍ତି ନା, ଜିନ୍ଦଗି କେମିତି ଥିଲା, କେମିତି ହେଇଗଲା, ଟିକେ ବଡ଼ ହେଲା ବେଳକୁ ସମୟ କେମିତି ଆସିଲା, କେଉଁ ଭଳିଆ ଜିନ୍ଦଗି, ମାନେ ଟାଇମ୍ ମିଳୁନାହିଁ ନା ଖାଇବା ପାଇଁ ନା କିଛି କରିବା ପାଇଁ। ସମୟ ଏମିତି ଚେଞ୍ଜ ହୁଏ, ମାନେ କହିଲେ ନ ସରେ।
इसकी गारंटी मैं नहीं दे सकता।
ଏଇଟା ଦେଖନ୍ତୁ, ଏଇଠି ମୋର 6 7 ପାଠ ପଢ଼ୁଥିଲି ମୁଁ, ତଳେ ପାଠ ପଢ଼ୁଥିଲି। ଏଠି ଆମେ ମେସିଂରେ ରହୁଥିଲେ। ଏଇଟା ମୋର 4 5 ଏପଟେ, 4 5 ଏପଟେ। ଏଇଠି ରୋଷେଇ ହେଉଥାଏ ଏପଟେ। ଏଇଠି ଆମେ ତଳେ ବସିକି ପାଠ ପଢ଼ୁଥାଉ। ଏଇଟା କ୍ଲାସ୍ 3 ହେଲା ବେଳକୁ ସେଇଠିକି ପଳେଇ ଯାଉଥିଲୁ, ସେଇ ଘରଟାକୁ ଆମେ କ୍ଲାସ୍ 3କୁ ପଳେଇଥିଲୁ। ତାପରେ ଏଇଟା ଅଙ୍ଗନବାଡ଼ି ପାଇଁ ହେଇଛି ନୂଆ ସ୍କୁଲଟା। ଏଇଟା ଅଙ୍ଗନବାଡ଼ି ପାଇଁ ଏଇପଟଟା ପାଚେରୀଟା ତ ଆକ୍ଚୁଆଲି ସେ ଆମ ଘର ଭାଇ ମନ ତାଙ୍କର ପାଚେରୀ ଉଠେଇଛି। ଏଇଠି ଆମର ଫ୍ଲାଗ୍ ହୋଷ୍ଟିଂ ହେଇଥିଲା, ଫ୍ଲାଗ୍ଟା ଖୋଲି ନିଆଯାଇଛି, କାହିଁକିନା ସନ୍ଧ୍ୟାବେଳକୁ ଫ୍ଲାଗ୍ ଖୋଲି ନେଇଛନ୍ତି, ସାର୍ଙ୍କ ସମସ୍ତେ ପଳେଇଛନ୍ତି। ଏଇଠି ଫ୍ଲାଗ୍ ହୋଷ୍ଟିଂ ହେଇଥିଲା। ଆଉ ଗଡ଼ିଆ ଘରଟା ଆକ୍ଚୁଆଲି ସ୍କୁଲ ଗଡ଼ିଆ ଘରଟା ପୁରା ଅଲଗା ଟାଇପ୍ରେ ଏଇଟା ବନା ହେଇଛି ଟିକେ। ଜାନେ ମୋ ଜେଜେବାପା ଏଇ ବଡ଼ ଗଛ ମୂଳେ ବସିକି ପାଠ ପଢ଼ୁଥିଲେ, ସେବେଠୁ ଏଇ ବଡ଼ ଗଛ ଅଛି। ମୋ ଜେଜେବାପା ଆରମ୍ଭ କରିଥିଲେ ସ୍କୁଲ ଏଇଠି, ପିଲାମାନଙ୍କୁ ବସିକି ପାଠ ପଢ଼ୁଥିଲେ ଜେଜେବାପା ଏଇ ଗଛ ମୂଳରେ। ତାପରେ ଧୀରେ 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 ସ୍କୁଲ ଡେଭଲପ୍ ହେଲା, ତାପରେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ହେଲା ଏଇଟା ସ୍କୁଲଟା। ମୁଁ ପାଠ ପଢ଼ିଲା ବେଳେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ହେଇଯାଇଥିଲା ସେତେବେଳେ ଗଭର୍ଣ୍ଣମେଣ୍ଟ ହେଇଯାଇଥିଲା, ତା ପୂର୍ବରୁ ବହୁତ କଷ୍ଟରେ। ଆଉ ଏଇଟା ବରଗଛଟା, ୱାହ, ନଜାରାଟା ଭଲ ଲାଗୁନି? ବହୁତ ସୁନ୍ଦର ଲାଗୁଛି। ଆଜିକା ବ୍ଲଗ୍ରେ ଏମିତି କିଛି ଅନୋଖା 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 ଲାଗିବ, ଯେଉଁଟାକି ଆପଣମାନେ ଭାବି ପାରୁନଥିବେ। ଏଇଠି ଯେଉଁ ଦେଖୁଛନ୍ତି ନା ଏଇ ଜିନିଷଟା, ଏଇଥିରେ ମୁଁ ଆକ୍ଚୁଆଲି ଆଗରୁ ଏମିତି ବସିଯିବି, ଏମିତି ବସିକି କିନା ପୁରା ତଳକୁ ପଳେଇଯିବି ସେଇଭଳିଆ। ମାନେ କ'ଣ କହିବି, ମାନେ ପେଣ୍ଟ ତ ଫାଟିଯିବ 100%। ଏ ଯେଉଁ ମଜାମସ୍ତି କରିବାର ପେଣ୍ଟ ଫାଟି ଯାଉଥାଏ ଆକ୍ଚୁଆଲି। ପୁରା ଏଇଠୁ ବସିବୁ, ଏଇଠୁ ଯେଉଁ ବସିଲୁ ପୁରା ଏମିତି ଗଲୁ, ଏଇଠି ବସିଲୁ, ଏଇଠୁ ପୁରା ସରି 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 ଯିବୁ, ଆର ପଟ ଦେଇକି ପୁରା ଯାଇକି ତଳେ ଓହ୍ଲେଇ ପଡ଼ିବୁ। ମାନେ ଏତେ ବଦମାସ ଥାଉ ସେତେବେଳେ ସାନବେଳେ। ଏଇଟା ମୋର 4 କ୍ଲାସ୍ ଥାଏ, ଏଇଟା 5 କ୍ଲାସ୍ ଥାଏ। ଏଇଭଳିଆ କ୍ଲାସ୍ ରୁମ୍, ଏଇଟା ଅଫିସଟା ଥାଏ। ଏଇଠି ଆସି ପାଠ ପଢ଼ୁଥାଏ, ସାର୍ ମାନେ ଥାଆନ୍ତି, ଭଲ ଲାଗୁଥାଏ। ଏବେ ଏଇଠୁ ଏତିକି ଜମ୍ପ କରିବା ପାଇଁ ଏଇ ଯେଉଁ ଗ୍ୟାପ୍ଟା ଅଛି ଦେଖନ୍ତୁ, ପୁରା ତଳକୁ ଦେଖାଯାଉଛି। ଏବେ ଡର ଲାଗୁଛି, କିନ୍ତୁ ସାନବେଳେ ଆମକୁ ଡର ଲାଗୁନଥାଏ। ଏଇଠି ଧରିକି ଆମେ ପଳେଇ ଯାଉଥାଉ, ଏଇ ଜାଗାରେ ଆମେ ଧରିକି ଡେଇଁକି ଆର ପଟକୁ ପଳେଇଥାଉ। ଏତେ ବଦମାସ ଥାଉ, ମାନେ ଡର ବୋଲି କିଛି ଜିନିଷ ନାହିଁ। ଛାତ ଉପରକୁ ପଳେଇବୁ, ଏ କରିବୁ, ମାନେ ଭୟ ଗୋଟେ ଜିନିଷ ସେଟା ହିଁ ନଥିଲା। ଯାହା ବି ହଉ, ଏଠି ଆମର ମାନଚିତ୍ର, ଭାରତ ମାନଚିତ୍ର, ଭାରତ ମାନଚିତ୍ରରେ ଅଛି କେଉଁ କେଉଁ ରାଜ୍ୟ ଅଛି ସବୁ ମେନସନ୍ କରାଯାଇଛି। ଏ ହେଉଛି ଆମ ଓଡ଼ିଶା, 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 ଓଡ଼ିଶା। ଆମେ ଯେଉଁଠି ଅଛୁ ଏବେ, ଏ ହେଉଛି ଓଡ଼ିଶା ଚିତ୍ରଟା। ଏଇଟା ନେତାଜୀ କକ୍ଷ, ଏଇଟା।
ଏଇଟା ନେହେରୁ କକ୍ଷଟା ଲେଖାଟା ଆକ୍ଚୁଆଲି ନେଦର କକ୍ଷ ହେଇଛି। ଆମେ ଥିଲାବେଳେ ମୋ ହାଇଟ୍ଟା ଟିକେ ମାପିଦେବା, କେତେ ଅଛି ଦେଖିଦେବା। ହାଇଟ୍ଟା ଦେଖିବା, କେତେ କେତେ ହେଉଛି ଦେଖିବା। ହେଲା, ଏତିକ। ओए, ये भी 7 फुट हो गया मैं। कब से हो गया इतना लंबा? मेरे को समझ ही नहीं आ रहा है भाई। 7 फुट हो गया मैं।
अब तो सच बोल दे भोसड़ी के।
क्या बोला तूने?
5 फुट 5 6 इंच था मैं। ଯାହା ବି ହଉ, ଆଜିର ବ୍ଲଗ୍ ଏଇଭଳିଆ ଥିଲା। ମୁଁ ଆସିଥିଲି ଟିକେ ସ୍କୁଲରେ ବ୍ଲଗ୍ଟା କରିବି ବୋଲି, ସେଇଥିପାଇଁ ପଳେଇ ଆସିଥିଲି। ଆଗରୁ ତ ଆମର ଏଠି ଇଲେକ୍ଟ୍ରିକ୍ ନଥାଏ, ଏବେ ମିଟର ବୋର୍ଡ଼ ବସିଲାଣି ସ୍କୁଲରେ। ଏଇଟା ଏବେ ରୋଷେଇ ହେଉଛି ସ୍କୁଲରେ, ଏଇ ଜାଗାରେ ଏବେ ରୋଷେଇ ହେଉଛି। ଯାହା ବି ହଉ, ମୁଁ ତ ପାଣି ନେବି ଏଇ ଟ୍ୟୁବୱେଲ୍ରୁ। ଦୁଇଟା ଟ୍ୟୁବୱେଲ୍ ଅଲରେଡ଼ି ଖରାପ ହେଇଛି, ଆପଣମାନଙ୍କୁ ଦେଖେଇଲି ସେପଟେ। ପାଣି ନେବି। ଗାଁରେ ତ ଗରିବ ଆମେ, ଗରିବ ଲୋକମାନଙ୍କର କ'ଣ ପାଣି ନେଇକି ଆସିବୁ। ଷ୍ଟାଣ୍ଡାର୍ଡ଼ ଯେଉଁମାନେ ସେମାନେ ବନେଇ ସାରିଛନ୍ତି ଅଲରେଡ଼ି। ଆମ ଲାଇଫ୍ ତ ଷ୍ଟାର୍ଟ ହେଲା, ଏବେ ଜର୍ଣ୍ଣି ହେଲା, ଆଗକୁ କରିବା। ଭଗବାନ ଚାହିଁଲେ ଭଲ ହିଁ କରିବା, ନହେଲେ ଖୁସିରେ ରହିବା ବାସ୍। ଯେତିକି ପାରିବା ସେତିକି କରିବା, ବେଶୀ କରିବା ପାଇଁ ଦରକାର ହିଁ ନାହିଁ କିଛି। ଆରାମସେ ଶାନ୍ତିରେ ରହିବା, ଶାନ୍ତିଠୁ ବଡ଼ ଜିନିଷ କିଛି ହିଁ ନାହିଁ ଦୁନିଆରେ। ଆକ୍ଚୁଆଲି ମୁଁ କହିବି ନା, ଗାଁରେ ଯେଉଁ ଭଳିଆ ଶାନ୍ତି ନା ଗୋଟେ ଜିନିଷ। ବାহ, ଦେଖାଯାଉଛି କେମିତି? ପାଞ୍ଚଟା ଚଢ଼ି ବସିଛି, ବହୁତ ସୁନ୍ଦର ଦେଖାଯାଉଛି ନଜାରା। ଏପଟେ ଗୋଟେ ଇମଲି ଗଛ ହେଇଛି, ବଟ ଗଛଟା ଫଳ ହେଲାନି। ଟିକେ ଗଲେ ପଡ଼ିବ। ଭଲ ଲାଗୁଛି ନଜାରା ପୁରା ବଢ଼ିଆ ଅଛି। ଆଉ ଗ୍ରୀନ୍ ଗ୍ରୀନ୍, ଗାଁରେ ରହିବା ପାଇଁ ମଜା ଟିକେ ଅଲଗା। ଆକ୍ଚୁଆଲି ଗାଁରେ ଯେଉଁ ଭଳିଆ ସୁକୁନ ନା ଆଉ କେହିଠି ନାହିଁ। ସତ କଥା କହିବି, ଗାଁ ଭଳିଆ ସୁକୁନ କେହି ଦେଇପାରିବନି। ସହରରେ ସିନା ଆମେ ରହୁଛେ, ଦେଖେଇ ହେଉଛେ, ଇଏ କରୁଛେ, ସେ କରୁଛେ, ଆକ୍ଚୁଆଲି ବେକାର ଜିନିଷ, ସବୁଠୁ ବର୍ବାଦ ଜିନିଷ। ଆକ୍ଚୁଆଲି ମୁଁ ଜାଣିଛି ସୁକୁନ ଭାଇ, 2 ଟଙ୍କା ଇନକମ୍ କର, ଶାନ୍ତିରେ ରୁହ, ଶାନ୍ତିରେ ରୁହ। ଗାଁ ଭଳିଆ ବାପା ମାଆଙ୍କ ପାଖରେ ରୁହ, ଖୁସିରେ ରୁହ, ବାପା ମାଆଙ୍କ ସୁଖ ଦୁଃଖରେ ଛିଡ଼ା ହୁଅ। ଆଉ କ'ଣ ଦରକାର ୟାଠୁ? କିଛି ଦରକାର ନାହିଁ ଲାଇଫ୍ରେ, ଆଉ କିଛି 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 ବି ଦରକାର ନାହିଁ ମୁଁ କହିବି ଲାଇଫ୍ରେ। ଏ ହେଲା ଦୁନିଆ, ଏଭଳିଆ ଆମେ ଜିନ୍ଦଗି ଯିବା। ହଁ, ଦିନ ଖରାପ ଚାଲିଛି, ଦିନ ଭଲ ଆସିବ, ସେଥିରେ ମ୍ୟାଟର୍ ନାହିଁ। ମ୍ୟାଟର୍ କାମ କରିଚାଲିବା ଖାଲି। ଆଜି ଆମେ କିଛି କରିନୁ, କାହିଁକିନା ଜଷ୍ଟ କେତେ ଦିନ ହେଲା ମୁଁ କାମ କରୁଛି, ତ କିଛି କରିନୁ, ସେମିତି କରିନି। ବାପା ମାଆଙ୍କର ସିଚୁଏସନ୍ ଯେଉଁ ଭଳିଆ ଥିଲା, ସେମାନେ ତ ଏଯାଏଁ ମାନେ ଦେଖିନାହାନ୍ତି, ଏତେ ଇନକମ୍ ବି କରିନାହାନ୍ତି କହିଲେ ଚଳନ୍ତି। ସେମାନେ ଖର୍ଚ୍ଚ ଆମ ପଛରେ, ମୋ ପଛରେ, ଆମ ଫ୍ୟାମିଲି ପଛରେ ଯେଉଁ ଖର୍ଚ୍ଚ, ସେସବୁ ଖର୍ଚ୍ଚ ତାଙ୍କୁ ବହୁତ ମାନେ ଇଏ କରେ। ମୁଁ ଏବେ ୟଙ୍ଗ ଅଛି, ଯେ ଯାଏଁ ମ୍ୟାରେଜ୍ ନ କରିବି ସେ ଯାଏଁ ବହୁତ କିଛି କରିବି ବୋଲି ଭାବିଛି। ଦେଖାଯାଉ, ଭଗବାନ ଯଦି ଚାହିଁବ ତାହେଲେ 100% 100% କରିବି। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ପାଣି ନେଇକି ଆପଣମାନଙ୍କୁ ଦେଖେଇକି ଆଉ କିଛି ସନ୍ଧ୍ୟାରେ ଅଛି ରୋମାଣ୍ଟିକ୍।
क्या बोला तूने?
ଆଜି ଯିବା ଟିକେ ଜଙ୍ଗଲ ଭାବିଛି, ହେଲା। ସନ୍ଧ୍ୟାରେ ଯିବା, ଜଙ୍ଗଲରେ ବସିକି ଖାଇବା। ସେ ମୋ ସାଙ୍ଗଟାକୁ ଡାକିବି, ବାବୁ ସୁଖଦେବ, ଯଦି ସିଏ ଆସିବ, ଇନଭଲ୍ଭ ହେବ, ତାହେଲେ ସାଙ୍ଗରେ ଯାଇକି ମିଶିକି ଖାଇବା। ଚାଲନ୍ତୁ, ପାଣି ନେବା ଆଉ ଯିବା। ଚାଲନ୍ତୁ, ପାଣି ନେବା ପାଇଁ ଚାଲି ଆସିଲି। ଏପଟେ ଗଛ ଫଛ ହେଇଯାଇଛି ଭାଇ, କେମିତି ଦେଖାହେଉଛି ଅଲଗା ଟାଇପ୍ର, ପୁରା ବଣ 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 ଦେଖାହେଉଛି। ସ୍କୁଲଟା ସଫା ସୁତୁରା ନାହିଁ। ଆଗରୁ ଆମେ ତ ପୁରା କ୍ଲିନ୍ କରି ରଖୁଥାଉ। ଏଠି ବଗିଚା ଥାଏ ଆଗରୁ, ଏବେ ତ ନାହିଁ। ଯାହା ବି ହଉ, ମୁଁ ବସେଇଲି, ପାଣି ନେବି। ପାଣି ନେଇକି ଯିବା ଆଉ ଟ୍ୟୁବୱେଲ୍ ମାଡ଼ି ଚାଲିବି ଆଉ ଘାଗରାଟା ଧୋଇଦେବି। କ'ଣ କୁହନ୍ତି କିଏ ମୁଁ ଜାଣିନି, ଆମର ଏପଟେ ଘାଗରା କୁହନ୍ତି। ତାକୁ ଧୋଇ ଦେଇକି ଟିକେ ବସେଇ ଦେଇଥିଲି। ପାଣି ନେଇକି ଯିବା। ବାପା କହିଥିଲେ ଅଲରେଡ଼ି ପାଣି ଆଣିବା କଥା, ବାପା ପଳେଇଲେ ଦୋକାନକୁ, ତ ମୁଁ ପାଣି ନେଇକି ଯିବି। ଏତିକି ଏତିକି ପାଣି ବାହାରୁଛି ବି ହେଲେ ତ ବାହାରୁଛି ପାଣି, ଆଉ କ'ଣ ଦରକାର? ପାଣି ବାହାରୁଛି। ସୁଖ ଦୁଃଖ ସବୁ କିଛି ଅଛି ଲାଇଫ୍ରେ, ସେଟା ମ୍ୟାଟର୍ କରେ ନାହିଁ। ଷ୍ଟ୍ରଗଲ୍ କରିଚାଲ, କାମ କରିଚାଲ, ଆଗକୁ ବଢ଼ିଚାଲ, ବାସ୍ କାମରେ ଫୋକସ୍ କର, କାମରେ ମନ ଦିଅ। 100%ରୁ 200% କରିବା ପାଇଁ ଚେଷ୍ଟା କର, 100% ଡେଭଲପ୍ ହିଁ ହେବ। ଆମେ ଏବେ ଅଛୁ, ଏତେ ଷ୍ଟାଣ୍ଡାର୍ଡ଼ ହେଇନାହୁଁ, ହେବ ଧୀରେ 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 ହେବ। ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ଠୁ ଗରିବ ଲୋକ ଆହୁରି ଖୁସିରେ ଜୀବନ ବଞ୍ଚନ୍ତି। ଷ୍ଟାଣ୍ଡାର୍ଡ଼ ହେଇ ଖାଲି ଟେନସନ୍ ନେବା କଥା, ଆଉ କିଛି ନାହିଁ। ଆକ୍ଚୁଆଲି ଗରିବରେ ରହିବା ସବୁଠୁ ଭଲ, ମିଡ଼ିଲ୍ କ୍ଲାସ୍ ରହିବା ବହୁତ କଷ୍ଟ। ସତ କଥା, ପୁରା ସତ କଥା। ଗରିବ ଭଳିଆ ଶାନ୍ତି ଜୀବନ ଆଉ କିଛି ନାହିଁ ଲାଇଫ୍। ମିଡ଼ିଲ୍ କ୍ଲାସ୍ ବହୁତ କଷ୍ଟ ଲାଗେ, ମୁଁ ଫିଲ୍ କରୁଛି।
साला ये दुख का खत्म नहीं होता बे।
ବହୁତ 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 ଫିଲ୍ କରୁଛି। ଠିକ୍ ଅଛି, ପାଣି ତ ଅଲରେଡ଼ି ଫୁଲ୍ ହେଇଗଲାଣି, ଯିବା। ପାଣି ଫୁଲ୍ ହେଇଗଲାଣି, ନେଇକି ଯିବା।
ସେଇ ଟ୍ୟୁବୱେଲ୍ଟାରେ ମୁଁ ପାଣି ଆଣିଲି। ଏଇଟା ସ୍କୁଲଟା ନଜାରା। ଏଇ ଟ୍ୟୁବୱେଲ୍ଟା ଅଲରେଡ଼ି ଖରାପ ହେଇଯାଇଛି। ସେପଟେ ବାଥରୁମ୍ ସ୍କୁଲର, ଏପଟେ ସ୍କୁଲ ଗଡ଼ିଆଟା। ଯାହା ବି ହଉ, ମୁଁ ଏଇଭଳିଆ ନେଇକି ଚାଲିଛି। କେଉଁ ଭଳିଆ ନେଇକି ଚାଲିଛି ଦେଖନ୍ତୁ। ଏଇଭଳିଆ ଆମେ ପାଣି ନେଇକି ଯାଉ ଗାଁରେ।
Wow! Beautiful!
ଠିକ୍ ନାହିଁ, ଧରିଲ, ଆରାମସେ ଚାଲ। ଆଉ କ'ଣ ଦରକାର? ଏଇଠି ପାଖ ମୋର ହେଲା ସେଇଟା, ଜଷ୍ଟ ଟିକେ ଆଗେ 2 କଦମ। ଏଇ ଟ୍ୟୁବୱେଲ୍ଟା ବି ଖରାପ ହେଇଯାଇଛି। ନାଇଁ, ଏଇଟା ବି ଖରାପ ହେଇଯାଇଛି। ଚାଲ, ନୋ ପ୍ରୋବ୍ଲେମ୍। ହାରା ଭରା ରାସ୍ତା। ଏଇଠି ଏତିକି ଟିକେ କଂକ୍ରିଟ୍ କରିଦେଇଥିଲେ ବେଷ୍ଟ ହେଇଥାନ୍ତା। ସେତିକି ଯାଇ କଂକ୍ରିଟ୍ ଅଛି ମୋ ଘର ଯାଏଁ। ବାକି ଏଇଠି ସ୍କୁଲ ରାସ୍ତାରେ କଂକ୍ରିଟ୍ ହେଇନି। ବାକି ନେତାମାନଙ୍କର କଥା ସେମାନେ ଜାଣନ୍ତି। ସେମାନେ ଜାଣି ଶୁଣିକି କରିପାରନ୍ତିନି କି କିଛି ଥାଏ ନା, ପାଟି ଫାଟି ହେନ ତେନ ରାଗିକି କରିବାନି, ସେଇଆ ହୁଏ। ତ ଆମ ଗାଁରେ ଟିକେ ନେତାଗିରି ଅଧିକ ଚାଲେ ହେଲା। ଆଉ ଯାହା ଚାଲେ ନ ଚାଲେ ମୁଁ ଜାଣିନି, ଆମ ଗାଁରେ ବହୁତ ଚାଲେ। ସରପଞ୍ଚ ଯିଏ ଆମ ଗାଁର, ସେ ଚାହିଁଥିଲେ ଅଲରେଡ଼ି 2.5 ବର୍ଷ ରହିଲାନି, କରିପାରିଥାନ୍ତା, କିନ୍ତୁ କଲା ନାହିଁ। କାହିଁକିନା ବିଜେଡ଼ି ସରକାର ଥିଲା, ସେଥିପାଇଁ କରିନି। ଯଦି 2.5 ବର୍ଷ ଭିତରେ ଆଉ ନ କରିବ, ତାହେଲେ ଆଉ କ'ଣ କହିବି? ନିଜ କକା, ଆଉ କ'ଣ କହିପାରିବି?
जनता माफ नहीं करेगी।
ଏମିତି କିଛି କହିହେବନି। ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଦେଖା ହେବ ପୁଣି।